ଆକ୍ଚୁଆଲି ଶୋଇଛି, ତା ଦେହ ଟିକେ ଭଲ ନାହିଁ, ତ ଏତେ ସକାଳୁ ତାକୁ ମୁଁ ଉଠେଇବାକୁ ଚାହୁଁନି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବାହାରର ଲୁକ୍ଟା କେମିତି ହେଇଛି। ଏଇଟା କିଚେନ୍ ରୁମ୍ର ସାମ୍ନାରେ ଏମିତି ଟିକେ ପକାଇ ଦେଇଛି।
5ରୁ 10 ହଜାର ଟଙ୍କାର ଖର୍ଚ୍ଚ ଆଉ କ୍ୟାଷ୍ଟ୍ରୋଲ ଆକ୍ଟିଭ ତେବେ ସେପଟେ।
ଦେଖନ୍ତୁ, ପୁରା ଅନ୍ଧାର ଅଛି ବାହାରେ। ଏଠି ମଧ୍ୟ କାଲି ରାତିରୁ କିଛି ଜିନିଷ ମୁଁ ରେଡ଼ି କରିକି ରଖିଦେଇଛି। ତ ଚାଲନ୍ତୁ, ଡେରି ନକରି ପୂଜାଟା ଫାଷ୍ଟ କରିନେବା।
Hi friends, welcome back to my channel. ତ ଆଜି ହେଉଛି ଡିସେମ୍ବର 1, ମାର୍ଗଶିର ମାସ ଗୁରୁବାର। ତ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ କାମ ସାରି ଏବେ ଗଙ୍ଗା ପାଣି ଚାରିଆଡ଼େ ଟିକେ ଛିଞ୍ଚି ଦେଉଛି। ତ କାଲି ରାତିରୁ ହିଁ ମୁଁ କିଚେନ୍ ରୁମ୍ରେ ଯାହା ବି ସବୁ ବାସନ ଥିଲା, ଗ୍ୟାସ୍ ଷ୍ଟୋଭ୍ ଥିଲା, ଏସବୁକୁ ମାଜି ସଫା କରିଦେଇଥିଲି। ଦେନ୍ ରାତିରେ ମଧ୍ୟ ମୁଁ ସବୁଆଡ଼େ ଚିତା ପକାଇ ନେଇଥିଲି। ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚି ସାରିବା ପରେ ଯେଉଁଠି ଯେଉଁଠି ମୁଁ ଦ୍ୱାରବନ୍ଧମାନଙ୍କରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ କରିଛି, ତ ସେଇ ଜାଗାମାନଙ୍କରେ ମୁଁ ଟିକେ ଫୁଲ ରଖି ନେଉଛି। ତ ଶାଶୁଘରେ ଆକ୍ଚୁଆଲି ମାର୍ଗଶିର ମାସର ସବୁ ଗୁରୁବାର ଗୁଡ଼ିକରେ ଏମିତି ଖଟୁଳି ଆଣି ମାଣ ବସାଯାଏ ଏବଂ ସେଥିରେ ଗୁଆ ମଧ୍ୟ ତିନୋଟି ସ୍ଥାପନା କରାଯାଏ। କିନ୍ତୁ ମୁଁ ଯେହେତୁ ବାହାରେ ରହୁଛି, ତ ମୁଁ ସେଇ ଖଟୁଳିରେ ଗୋଟିଏ ନୂଆ କପଡ଼ା ଦେଖନ୍ତୁ ପକାଇ ଦେଉଛି। ଦେନ୍ ଏଥିରେ ଲକ୍ଷ୍ମୀ ମାଆଙ୍କୁ ରଖି ମୁଁ ପୂଜା କରିନେବି। ଏବେ ମୁଁ ଲକ୍ଷ୍ମୀ ମାଆଙ୍କ ମୁଣ୍ଡ ଉପରେ ନୂଆ ଧାନରେ ତିଆରି ହୋଇଥିବା ଗୋଟେ ବେଣ୍ଟିକୁ ଭଲ ଭାବେ ରଖି ନେଉଛି। ତାପରେ ଗୋଟେ ଲାଲ ରଙ୍ଗର ଓଢ଼ଣୀ ମଧ୍ୟ ମୁଁ ମାଆଙ୍କ ପାଇଁ ଆଣିଛି, ଯେଉଁଟାକି ମୁଁ ସେଇ ବେଣ୍ଟି ଉପରେ ମଧ୍ୟ ଦେଇଦେଉଛି। ଏବେ ମୁଁ ମାଆଙ୍କ ପାଖରେ ମୂଳା, ଅଦା ଏସବୁକୁ ପୂଜା ପାଇଁ ରଖି ନେଉଛି। ଆପଣମାନେ ଚାହିଁଲେ ଏଥିରେ କଦଳୀ, ଆଖୁ ମଧ୍ୟ ମିଶାଇ ପୂଜା କରିପାରିବେ। ଆପଣମାନେ ମଧ୍ୟ ମାଆଙ୍କ ପାଖରେ ମାଆଙ୍କର ବାହନ ହାତୀ ଏବଂ ପେଚାକୁ ରଖି ମଧ୍ୟ ପୂଜା କଲେ ସେଇଟା ଶୁଭ ହୋଇଥାଏ। ଦେଖନ୍ତୁ, ଏବେ କଳସ ସ୍ଥାପନା କରିବା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳ ଚିତା ଉପରେ ରଖିଦେଉଛି। କଳସ ବସାଇ ସାରିବା ପରେ ମୁଁ ସେଥିରେ କିଛି ଗଙ୍ଗା ପାଣି ମିଶାଇ ଦେଉଛି ଏବଂ 7ଟି ପତ୍ର ଥିବା ଆମ୍ବର ଡାଳ ମୁଁ ତା ଉପରେ ଦେଇଦେବି। ତାପରେ କଳସ ଉପରେ ମୁଁ ଗୋଟେ ଗେଣ୍ଡୁ ଫୁଲ ଦେଇଦେଉଛି। ଦେଖନ୍ତୁ, କାଲି ରାତିରୁ ହିଁ ମୁଁ ମାଆଙ୍କ ପାଇଁ ଗେଣ୍ଡୁ ଫୁଲ ଏବଂ ରଜନୀଗନ୍ଧା ଫୁଲରେ ମିଶାଇ ଗୋଟେ ମାଳ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଯେଉଁଟାକି ମୁଁ ତାଙ୍କୁ ଚଢ଼େଇ ଦେଇଛି। ମାଆଙ୍କୁ ତ ପଦ୍ମ ଫୁଲ ବହୁତ ହି ବେଶୀ ଭଲ ଲାଗେ, ତେଣୁ ତାଙ୍କ ନାଁ ଆକ୍ଚୁଆଲି ପଦ୍ମାଳୟା। ତ ଆପଣମାନେ ଚାହିଁଲେ ପଦ୍ମ ଫୁଲ ମଧ୍ୟ ମାଆଙ୍କୁ ଦେଇପାରିବେ। ଏବେ କିଛି ଚନ୍ଦନକୁ ମୁଁ ନେଇ କଳସରେ ଥିବା ଆମ୍ବ ପତ୍ର ଗୁଡ଼ିକ ଉପରେ ଲଗେଇ ନେଉଛି। ଦେନ୍ ମାଆଙ୍କୁ ଲଗେଇ ନେବି। ମା ବସିଥିବା ଖଟୁଳି ଉପରେ ମଧ୍ୟ ଲଗେଇ ନେବି। ସେହିଭଳି ସିନ୍ଦୁରକୁ ମଧ୍ୟ ଦେଖନ୍ତୁ, ମୁଁ ମାଆଙ୍କୁ ଆଗ ଲଗେଇ ଦେଉଛି। ଦେନ୍ ଖଟୁଳିରେ ଟିକେ ଲଗେଇ ସାରିବା ପରେ କଳସରେ ମଧ୍ୟ ମୁଁ ଲଗେଇ ନେବି। ଆପଣମାନେ ମଧ୍ୟ କଳସ ସ୍ଥାପନା ପାଇଁ ଚାହିଁଲେ ଆମ୍ବ ଡାଳ ଉପରେ ପଇଡ଼ ରଖିପାରିବେ ଏବଂ ପଇଡ଼ ଉପରେ ଫୁଲମାଳ ଦେଇ ନାଲି ଛିଟକନା ମଧ୍ୟ ରଖି ପୂଜା କରିପାରିବେ। ମୁଁ ଏଠି ଆମ୍ବ ଡାଳ ଉପରେ ଫୁଲ ଏବଂ ଦୁବ 10ଟି ଦେଇଦେଇଛି। ଏବେ ମୁଁ ମାଆଙ୍କୁ ଧୂପ, ଦୀପ ଆଦି ଦେଇ ଭଲ ଭାବେ ପୂଜା କରିନେଉଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଅକାରଣେ ଏତେ କଥା କୁହ ପ୍ରାଣ ସହି, ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ। ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ, ରବି ତଳେ ସବୁ ଯୁଗେ ସୂର୍ଯ୍ୟ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବେର ଯେ ହସ୍ତରେ ବେତ ଧରି, ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରି। ରମ୍ଭା ଯେ ମେନକା ଆଦି ଆଉ ଚିତ୍ର ଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚଞ୍ଚଳା ଯେ ମଦାଳସୀ ଆବର ସୁଶୀଳା, ନୃତ୍ୟ ଆରମ୍ଭନ୍ତି ତୁଷ୍ଟ ହୋଇ ଯେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋରଖଣ୍ଡ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥା ଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇଁ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ହେବ ସମର୍ଥ ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା।
ତ ମାଆଙ୍କୁ ଏଠି ବାଳଭୋଗ ଚଢ଼େଇବା ପାଇଁ ମୁଁ କିଛି ଫଳ କାଟି ନେଉଛି। ଆପଣମାନେ ଚାହିଁଲେ ଛେନା, କଦଳୀ, ଗୁଡ଼ ଆଦି ଦେଇ ମଧ୍ୟ ମାଆଙ୍କୁ ପୂଜା କରିପାରିବେ।
ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ତଳେ ଅଛି ଆକ୍ଚୁଆଲି। ତ ମର୍ଣ୍ଣିଂରୁ ପୂଜା ସାରିବା ପରେ ସେପଟେ ବହି ପଢ଼ିବା ସମୟରେ ସାର୍ ଆକ୍ଚୁଆଲି ପୁଅ ସ୍କୁଲ ଯିବ ବୋଲି ପରଟା ଭଜା ଏମିତି ଟିକେ ବନେଇଦେଲେ। ତ ସିଏ ସ୍କୁଲକୁ ନେଇକି ପଳେଇଲା ଏବଂ ଆମେମାନେ ମଧ୍ୟ ଖାଇ ଦେଇଥିଲୁ। ଆକ୍ଚୁଆଲି ଆମେମାନେ ଦୁଇ ଜଣ ମିଶିକି ଏବେ ଯାଇଥିଲୁ ଟିକେ ଡକ୍ଟରଙ୍କ ପାଖକୁ, 2-3 ଦିନ ତଳେ ଏମିତି ଯାଇଥିଲୁ। ଗାଇନିଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତ ଦେଖାଇବା ପାଇଁ ଯାଇଥିଲୁ। ସେ ଥାଇରଏଡ଼ ଟେଷ୍ଟ ପାଇଁ ଲେଖିଥିଲେ, ତ ତାର ରିପୋର୍ଟଟା ଆକ୍ଚୁଆଲି ବାହାରି ଯାଇଥିଲା। ବଟ୍ ସାର୍ ଆକ୍ଚୁଆଲି ଥର୍ସଡେରେ ଆସୁଛନ୍ତି ପୁଣି, ତ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ତ ନମ୍ବରିଂ କଲାବେଳକୁ ବହୁତ ଲେଟ୍ ହେଇଗଲା, ମାନେ 40 ନମ୍ବରରେ ପଡ଼ିଲା। ତ ଘଣ୍ଟେ ଦେଢ଼ ଘଣ୍ଟା ସେଠି ଅପେକ୍ଷା କରିବାକୁ ପଡ଼ିଲା ଆମକୁ। ତ ଦେଖେଇକି ଆସିଲୁ ମେଡ଼ିସିନ ନେଇକି, ଥାଇରଏଡ଼ ପାଇଁ ମେଡ଼ିସିନ ନେଇକି ଆସିଛି। ଦେନ୍ ଏବେ ରୋଷେଇ ବି ଯାଏଁ କିଛି ଷ୍ଟାର୍ଟ କରିନି। ରୋଷେଇ କରିସାରିଲେ ପୁଣି ଶଙ୍ଖୁଡ଼ି ଭୋଗ କରିବାର ଅଛି। ତ ଦେଖାଯାଉ କେତେ ଜଲ୍ଦି ରୋଷେଇ ସରୁଛି ଏବଂ ଭୋଗ ମୁଁ କରୁଛି। ତ ଦେଖନ୍ତୁ, ତଳକୁ ମୁଁ ଆସିଛି, କେଡ଼େ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆକ୍ଚୁଆଲି ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ସୁନ୍ଦର ଲାଗୁଛି ଏ ଫୁଲ ଗୁଡ଼ିକ। ଆକ୍ଚୁଆଲି ଏଇଟା ଆମର ମକଦଲି ଫୁଲ କୁହାଯାଏ। ଆପଣମାନେ କ'ଣ କୁହନ୍ତି ୟାକୁ? ଏବେ ଜଷ୍ଟ ଫୁଟିବା ଟିକେ ଷ୍ଟାର୍ଟ ହେଉଛି। ଏଠି ଦେଖନ୍ତୁ, ବହୁତ ସାରା ଅଛି ଫୁଲ। ଏଇ ଗଛରେ ବହୁତ ସାରା ଫୁଲ ଅଛି। ତ ଚାଲନ୍ତୁ, ଆମର ଓନର୍ ଦେଖନ୍ତୁ କେତେ ସୁନ୍ଦର ପକେଇଛନ୍ତି ଧାନ କେଣ୍ଡା। ତ ଏଇ ଝୋଟିଟା ଆକ୍ଚୁଆଲି ମୋ ହାତରେ ଏତେ ବାଗରେ ହେଉନି, କିନ୍ତୁ ତାଙ୍କ ହାତରେ ବହୁତ ହି ବଢ଼ିଆ ସେ ହୁଏ। ତ ଚାଲନ୍ତୁ ଘରକୁ ଯିବା, ରୋଷେଇ କରିବାର ଅଛି। ଏଠି ମଧ୍ୟ ପକେଇଛନ୍ତି ଦେଖନ୍ତୁ। ଏଠି ଆମର ଦେଖନ୍ତୁ ପଡ଼ୋଶୀ ଯିଏ ଅଛନ୍ତି, ସେ ମଧ୍ୟ କେତେ ସୁନ୍ଦର ପକେଇଛନ୍ତି ଚିତା। ଏଠି ତ ଦେଖିଥିବେ ଆପଣମାନେ, ମୁଁ ହିଁ ପକେଇଥିଲି। କେଡ଼େ ଜଲ୍ଦି ଆପଣ ପଳେଇ ଆସିଲେ। ସିନ୍ଦୁର ପୁରା ଇଲିବିଲା ହେଇଯାଇଛି ଦେଖନ୍ତୁ।